ଜୟ ଜଗନ୍ନାଥ। 84 ବର୍ଷ ବୟସରେ 2003 ମସିହା ନଭେମ୍ବର 15 ତାରିଖ, ଅର୍ଥାତ୍ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ କବି ବିନୋଦ ଚନ୍ଦ୍ର ନାୟକ। ସୁନ୍ଦରଗଡ଼ର ତେଲିପାଲିରେ 2 ସେପ୍ଟେମ୍ବର 1919 ମସିହାରେ ତାଙ୍କର ଜନ୍ମ। ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ହାସଲ କରିଥିଲେ କବି। କିଛି ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡି.ଲିଟ୍ ଉପାଧି ପ୍ରଦାନ କରାଯାଇଥିଲା। ସରୀସୃପ କବିତା ସଂକଳନ ପାଇଁ 1970 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2000 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ନାନା ଚିତ୍ରକଳ୍ପ, ଉପମା ଓ ରୂପକାଦିର ପ୍ରୟୋଗରେ କବି ଆପଣାର ଆବେଗକୁ ଏକ ଶୋଭନ ରୂପ ପ୍ରଦାନ କରିଥିଲେ। ତାଙ୍କର କବିତା ସାରା ଦେଶରେ ଆଦୃତ ହୋଇଛି ଓ ବହୁ ଭାଷାରେ ଅନୁବାଦିତ ମଧ୍ୟ ହୋଇଛି। କବିତା ସଂକଳନ ଗୁଡ଼ିକ ମଧ୍ୟରେ ଚନ୍ଦ୍ର ଓ ତାରା, ସରୀସୃପ, ନୀଳଚନ୍ଦ୍ରର ଉପତ୍ୟକା, ପୋହଳା ଦ୍ୱୀପର ଉପକଥା, ନନ୍ଦାଦେବୀ, ହେମନ୍ତୀ ପାଠକ ଗୋଷ୍ଠୀରେ ସମାଦର ଲାଭ କରିଛି। ତାଙ୍କର ନନ୍ଦାଦେବୀ କବିତା ସଂକଳନର ଗୋଟିଏ କବିତା ନନ୍ଦାଦେବୀ, ଆସନ୍ତୁ ପାଠ କରିବା। ଦୂରେ ଦକ୍ଷିଣ ସାଗର ଅନନ୍ତ ଜିଜ୍ଞାସା, ନିମ୍ନେ ସୈନ୍ଧବ ଗାଙ୍ଗେୟ ଅବବାହିକାର ତିମିର ପିପାସା। ଦୂରେ ଦକ୍ଷିଣ ସାଗର ଅନନ୍ତ ଜିଜ୍ଞାସା, ନିମ୍ନେ ସୈନ୍ଧବ ଗାଙ୍ଗେୟ ଅବବାହିକାର ତିମିର ପିପାସା। ଉତ୍ତର ସୀମାନ୍ତ ତଳେ ହିମ ଊର୍ଜ୍ଜୋତ୍ସ୍ୱଳ, ତୁମେ ଏକା ଚିର ନିରନ୍ତର। ହିମଶିଳା ଆସନରେ ଧ୍ୟାନମଗ୍ନ ବଟ, ପିଙ୍ଗଳ ଅମ୍ବର ଚୁମ୍ବେ ଜଟ। ଗଙ୍ଗୋତ୍ରୀର ଉପବୀତ ପରିହିତ ଶାର୍ଦ୍ଦୂଳର ଛାଲ, ନୀରବ ଗମ୍ଭୀର ମହାକାଳ। ସେଇ ଯୋଗଶିଳାର ସମୀପ କି ଆନନ୍ଦ ଆରାଧନେ ନନ୍ଦାଦେବୀ, ମୌନ ମନେ ଜାଳି ରଖ ଦୀପ। ପୂର୍ବ ସାଗରର ତଟୁ ଦୂର ଅସ୍ତ ଶେଖରର ଯାଏ, ଆସୁରିକ କଳାଛାୟା କଳ୍ମଷର ପଙ୍କେ ଅବଗାହେ। ଉତ୍ସବ ରଚନା କରେ ରକ୍ତବୀର୍ଯ୍ୟ ଦଳ, ଛିନ୍ନ ବୃନ୍ତ କରି ଲକ୍ଷ ପ୍ରାଣର କମଳ। ଏ ଶଙ୍କିତ ସଙ୍କଟରେ ଜାଗ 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 ହେ ରୁଦ୍ରାଣୀ, ତ୍ରିଶୂଳର କ୍ଷୁରଧାରେ ଅନ୍ଧକାର ମହିଷରେ ହାଣି। ଶୋଣିତେ ଅରୁଣ କର ହୃଦୟର ଭାନୁ, ସିଙ୍ଗାର ନିର୍ଘୋଷ ତବ ପ୍ରାଣର ମୃଣାଳେ ଅମୃତରେ ଆଣୁ। ଜଗାଅ ରୁଦ୍ରରେ ସକଳ ସଂଶୟ ମେଘ ଦ୍ୱିଖଣ୍ଡିତ କର ଅନମ୍ବରେ, ବାଜି ଉଠୁ ଅନାହତ ସୁର। ନୂତନ ସୃଷ୍ଟିର ବୀଜ ନୂତନ ଅଙ୍କୁର, କରୁଣାର ବିଗଳିତ ହିମଧାରେ କିରଣ ପାବନ, ଆଣ ସ୍ୱର୍ଣ୍ଣ ଶସ୍ୟର ସପନ। କରୁଣାର ବିଗଳିତ ହିମଧାରେ କିରଣ ପାବନ, ଆଣ ସ୍ୱର୍ଣ୍ଣର ଶସ୍ୟର ସପନ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।